ଶ୍ରୀ ହରି କଥା, ଶ୍ରୀ ହରି କଥା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିରତି ପରେ ପୁଣି ଆପଣମାନଙ୍କୁ ଶ୍ରୀ ଟିଭିର ପବିତ୍ର ଅଗଣାକୁ ସ୍ୱାଗତ କରୁଛି। ଏ ଅନନ୍ତ ବାସୁଦେବଙ୍କ ମନ୍ଦିର ଆପଣମାନେ ଦର୍ଶନ କରିବେ, ଅନୁଭବ କରିବେ, ଅନୁମାନ କରିବେ। ଏ ମନ୍ଦିରଟି ସର୍ବପୁରାତନ, ଅତ୍ୟନ୍ତ ପୁରାତନ। ଏ ମନ୍ଦିରଟି ଅନେକ ପ୍ରାବନ୍ଧିକମାନେ ମତ ଦିଅନ୍ତି ଯେ ଏ ମନ୍ଦିରକୁ ଅନନ୍ତ କେଶରୀ, ରାଜା ଅନନ୍ତ କେଶରୀଙ୍କ ପାଟଜେମା ଚନ୍ଦ୍ରିକା ପାଟ ମହାଦେବଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ମନ୍ଦିରରେ ବିଶେଷ ପୂଜା ହୋଇଥାଏ ଅନନ୍ତଙ୍କର ଜନ୍ମଦିନ, ଅନନ୍ତ ଚତୁର୍ଦ୍ଦଶୀ ଦିନ ମଧ୍ୟ ଏଠାରେ ବହୁ ଆଡ଼ମ୍ବରରେ ପୂଜାବିଧି ସବୁ ସମ୍ପନ୍ନ କରାଯାଏ ଏବଂ ବାମନ ଜନ୍ମଦିନ ମଧ୍ୟ ଏହି ମନ୍ଦିରରେ ହୋମ, ଯଜ୍ଞ, ପୂଜା ପାଠ ଇତ୍ୟାଦି ସେବକମାନେ ସବୁ କରିଥାନ୍ତି। ଶ୍ରୀ ଶ୍ରୀ ଅନନ୍ତ ବାସୁଦେବଙ୍କ ନିକଟକୁ ଯିବେ, ଅତି ରମଣୀୟ ଇଏ ମୂର୍ତ୍ତି। ମନ୍ଦିରର ମୁଖଦ୍ୱାରଟି ଛୋଟିଆଟିଏ ହେଲେ ମଧ୍ୟ ମନ୍ଦିର ଭିତରକୁ ଯେତେବେଳେ ଆପଣମାନେ ପ୍ରବେଶ କରିବେ, ମନ୍ଦିରର ମୁଖଦ୍ୱାର ଅପେକ୍ଷା ମନ୍ଦିରର ଭିତର ଆୟତନ ଅତ୍ୟନ୍ତ ବହୁତ। ସେଠାରେ ଗଲେ ଦେଖିବେ ଭଗବାନଙ୍କର କିଭଳି ଅନନ୍ତ ନାଗ ଉପରେ ଭଗବାନ ଶୟନ କରିଛନ୍ତି। କେଡ଼େ ବିଚିତ୍ର ଲୀଳାମ ମହାପ୍ରଭୁଙ୍କର। ଏଇ ଅପୂର୍ବ ରୂପକୁ ଦର୍ଶନ କରି ସେଇଠି ଦୁଇ ହାତ ଯୋଡ଼ି କହିବେ, ଅନନ୍ତାୟ ନମସ୍ତୁତ ମହାହିଶୟନାୟ ଚ ଭବବନ୍ଧ ବିମୋକ୍ଷାୟ ନମଃ ପୁରୁଷ ପୂର୍ବଜ। ହେ ପୁରୁଷୋତ୍ତମ, ତୁମର ଅନ୍ତ ନାହିଁ। ତୁମେ ମହାନାଗରାଜା ବାସୁକୀ କ୍ରୋଡ଼ରେ ଶୟନ କରିଅଛ। ତୁମେ ଜନ୍ମ ବନ୍ଧନର ବିମୋଚନ କର୍ତ୍ତା, ତୁମେ ସମସ୍ତଙ୍କର ପୂର୍ବପୁରୁଷ। ତୁମକୁ ପ୍ରଣିପାତ କରୁଛି, ପ୍ରଣିପାତ କରୁଛି ହେ ଅନନ୍ତ ବାସୁଦେବ। ଶ୍ରୀ ଶ୍ରୀ ଅନନ୍ତ ବାସୁଦେବଙ୍କ ଚରଣାରେ ପ୍ରଣାମ ପ୍ରଣିପାତ ଜଣାଇ ଏଥର ଆପଣମାନେ ସେ ମନ୍ଦିରରୁ ବାହାରିବେ। ମନ୍ଦିରରୁ ବାହାରି ଆସି ଟିକିଏ ଆଖିଟି ଆଗକୁ ପକେଇବେ, ଦେଖିବେ ଗୋଟିଏ 16ଟି ଖମ୍ବ ବିଶିଷ୍ଟ ଗୋଟିଏ ବିରାଟ ବଡ଼ ମଣ୍ଡପ। ସେଠାରେ ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି, 16ଟି ଖମ୍ବ ଅଛି ସେ ମଣ୍ଡପରେ। ସବୁ ବ୍ରାହ୍ମଣମାନେ ବସିଥିବେ ଗୋଡ଼ ଲମ୍ବେଇକିରି। ମନ୍ଦିର ଭିତରେ ଅନେକ ମଣ୍ଡପ ଅଛି ଆଜ୍ଞା, ଜଳକ୍ରୀଡ଼ା ମଣ୍ଡପ, ଭେଟ ମଣ୍ଡପ, ମହାପ୍ରଭୁଙ୍କର ଅନେକ ମଣ୍ଡପ ଶ୍ରୀକ୍ଷେତ୍ରରେ ଗବେଷଣାରୁ ପ୍ରାୟ 16 ଗୋଟି ମଣ୍ଡପ ରହିଛନ୍ତି ଶ୍ରୀକ୍ଷେତ୍ରରେ। ସେ 16 ଗୋଟି ମଣ୍ଡପ ମଧ୍ୟରୁ ଏଇ ଯୋଉ ମଣ୍ଡପରେ ଆମେମାନେ ବର୍ତ୍ତମାନ ପହଞ୍ଚୁଛେ, ଯୋଉ ମଣ୍ଡପରେ ଦେଖୁଛେ ବ୍ରାହ୍ମଣମାନେ ପାଦ ଲମ୍ବେଇକିରି ବସିଛନ୍ତି, ବେଦ ଶାସ୍ତ୍ର ଗ୍ରନ୍ଥ ଇତ୍ୟାଦି ଯୋଉଠାରେ ଗବେଷଣା କରାଯାଉଛି, ଯୋଉଠି ସବୁ ବ୍ରାହ୍ମଣମାନେ ବିରାଜମାନ କରିଛନ୍ତି, ବ୍ରହ୍ମଶ୍ରେଷ୍ଠ ବ୍ରାହ୍ମଣ, ସେଇ ମଣ୍ଡପ ନିକଟକୁ ଯିବେ, ଯୋଉ ମଣ୍ଡପର ନାମ ହଉଛନ୍ତି ମୁକ୍ତି ମଣ୍ଡପ, ଯୋଉ ମଣ୍ଡପର ନାମ ହଉଛନ୍ତି ଯଜ୍ଞ ମଣ୍ଡପ, ଯୋଉ ମଣ୍ଡପର ନାମ ହଉଛନ୍ତି ବ୍ରହ୍ମାସନ। ଗଲେ ସେଇ ମଣ୍ଡପ ନିକଟରେ ଟିକେ ସବୁ ବ୍ରାହ୍ମଣ ମାନଙ୍କର ପାଦର ଧୂଳିରେ ସେ ମଣ୍ଡପକୁ ଟିକେ ମୁଣ୍ଡିଆ ମାରିବେ। ଯୋଉ ମଣ୍ଡପରେ ବ୍ରହ୍ମା ଯେତେବେଳେ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ପ୍ରତିଷ୍ଠା କଲେ, ଯଜ୍ଞର ଯେତେକ ସବୁ ଭସ୍ମ ସେଇ ମଣ୍ଡପ ଭିତରେ ରହିଛନ୍ତି। ସେଇ 16ଟି ଖମ୍ବ ବିଶିଷ୍ଟ ସେଇ ମଣ୍ଡପ ଉପରେ ଯୋଉ ବ୍ରାହ୍ମଣମାନେ ବସିଛନ୍ତି ଗୋଡ଼ ଲମ୍ବେଇ, ସବୁ ବ୍ରାହ୍ମଣଙ୍କ ପାଦର ଧୂଳିକୁ ନେଇ ଆପଣମାନେ ମୁଣ୍ଡିଆ ମାରି ମାରି, ମୁଣ୍ଡିଆ ମାରି ମାରି ସେ ମୁକ୍ତି ମଣ୍ଡପ ନିକଟରେ ପହଞ୍ଚିବେ। ଯେତେ ଗ୍ରହ ରିଷ୍ଠ ଆପଣମାନଙ୍କର ଥିବ, ଯେତେ ବିପଦ ଆପଦ ଆପଣଙ୍କର ଥିବ, ଯେତେ ଦୋଷ ତ୍ରୁଟି ସବୁ ଥିବ, ସେ ବ୍ରାହ୍ମଣମାନଙ୍କର ପାଦ ଧୂଳିରେ, ବ୍ରାହ୍ମଣମାନଙ୍କର ଆଶୀର୍ବାଦରେ ଆମମାନଙ୍କୁ ମୁକ୍ତି ମିଳିବ। ଏ ମଣ୍ଡପ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ସର୍ବପୁରାତନ। କେହି କେହି ପ୍ରାବନ୍ଧିକ କୋଉ କୋଉ ପୁରାଣରେ ସ୍ପଷ୍ଟ ପ୍ରମାଣିତ ମିଳେ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଯେତେବେଳେ ନିର୍ମାଣ ସରିଲା, ମହାପ୍ରଭୁ ଯେତେବେଳେ ଜଗନ୍ନାଥଙ୍କର ମନ୍ଦିର ରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିସାରିଲେ, ମୁଣ୍ଡରେ ଗୋଟିଏ ଚିନ୍ତା ଆସିଲା, ଯିଏ ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ, ଯିଏ ବଳିଆର ଭୁଜ ଅମୃତମନ୍ତା ତୃପ୍ତ କର୍ତ୍ତା, ଚିନ୍ତାରେ ପଡ଼ିଗଲେ ରାଜା ଇନ୍ଦ୍ରଦ୍ୟୁମ୍ନ। କହିଲେ, ଏଡ଼େ ବଡ଼ ଦିଅଁ, ଏଡ଼େ ବଡ଼ ଠାକୁରଙ୍କୁ କିଏ ପ୍ରତିଷ୍ଠା କରିବ? ବ୍ରହ୍ମାଙ୍କର ପଞ୍ଚମ ବଂଶର ରାଜା, ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ, ଶ୍ରେଷ୍ଠ ବୈଷ୍ଣବ ରାଜା, ସ୍ୱର୍ଗକୁ ଗଲେ ନାରଦଙ୍କ ସାଙ୍ଗରେ, ଆରାଧନା କଲେ ନାରଦଙ୍କୁ, ମନ ଚିନ୍ତାରେ ବସିଛନ୍ତି। ନାରଦ ଆସି ପହଞ୍ଚିଗଲେ। ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ପଚାରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ରାଜା ମନ କାହିଁକି ଦୁଃଖରେ? କେଡ଼େ ବଡ଼ ଭାଗ୍ୟ, କେଡ଼େ ବଡ଼ ପୁଣ୍ୟବନ୍ତ ରାଜା। ରାଜା ହାତ ଯୋଡ଼ି ଯୋଡ଼ି କହୁଛନ୍ତି, ହେ ନାରଦ ମହାମୁନି, କେମିତି ଏ ମନ୍ଦିରରେ ଭଗବାନଙ୍କୁ ପ୍ରତିଷ୍ଠା କରିବି? ଏ ମନ୍ଦିର କିଏ ପ୍ରତିଷ୍ଠା କରିବ? ଏଭଳି ପ୍ରଶ୍ନ ପଚାରୁଛନ୍ତି ନାରଦଙ୍କୁ। ଛୋଟିଆ ବିରତିଟିଏ ନେବା, ଆଲୋଚନା କରିବା କ'ଣ ନାରଦଙ୍କ ସାଙ୍ଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଲୋଚନା କଲେ ଆଉ କୁଆଡ଼େ ଗଲେ, କାହାକୁ ନିମନ୍ତ୍ରଣ କରିବା ପାଇଁ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ।